ଇଣ୍ଡଷ୍ଟ୍ରିର ଘୃଣ୍ୟ ସତ୍ୟ କାଷ୍ଟିଂ କାଉଚ୍। ହିରୋଇନ୍ ହେବା ପାଇଁ ସାମ୍ନା କରିବାକୁ ପଡ଼େ କାଷ୍ଟିଂ କାଉଚ୍। ରାତି କଟାଇବାକୁ ପଡ଼ିଥାଏ ନିର୍ଦ୍ଦେଶକଙ୍କ ସହ। ବଲିଉଡରେ ସୁନ୍ଦର ଏବଂ ପ୍ରତିଭାଶାଳୀ ଅଭିନେତ୍ରୀମାନଙ୍କର କୌଣସି ଅଭାବ ନାହିଁ। ହିନ୍ଦୀ ସିନେମାରେ ଏପରି ଅନେକ ଅଭିନେତ୍ରୀ ଅଛନ୍ତି, ଯେଉଁମାନେ ସେମାନଙ୍କର ପରିଶ୍ରମ ଏବଂ ଉଜ୍ଜଳ ଅଭିନୟ ସହିତ ଇଣ୍ଡଷ୍ଟ୍ରିରେ ଏକ ଭିନ୍ନ ସ୍ଥାନ ହାସଲ କରିଛନ୍ତି। କିନ୍ତୁ ଏହି ଇଣ୍ଡଷ୍ଟ୍ରିରେ ଏପରି ନୁହେଁ, କେବଳ ସୌନ୍ଦର୍ଯ୍ୟ ଏବଂ ଅଭିନୟ ଆଧାରରେ ସ୍ୱୀକୃତି ମିଳିଥାଏ। ହିନ୍ଦୀ ସିନେମାରେ ଏପରି ଅନେକ ଅଭିନେତ୍ରୀ ଅଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରିରେ ରହିବାକୁ ଅନେକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ, ଯାହା ସେମାନେ କେବେ ବି ଭାବିନଥିବେ। ଅନେକ ଥର ତାଙ୍କୁ ନିଜ କ୍ୟାରିୟରରେ କାଷ୍ଟିଂ କାଉଚର ଶିକାର ହେବାକୁ ପଡ଼େ। କାଷ୍ଟିଂ କାଉଚ୍ ହେଉଛି ଫିଲ୍ମ ଇଣ୍ଡଷ୍ଟ୍ରିର ଘୃଣ୍ୟ ସତ୍ୟ। ଆଜି ଆମେ ଏପରି ଅଭିନେତ୍ରୀମାନଙ୍କ ବିଷୟରେ କହିବୁ, ଯେଉଁମାନେ ଇଣ୍ଡଷ୍ଟ୍ରିରେ ରହିବା ପାଇଁ କାଷ୍ଟିଂ କାଉଚର ଶିକାର ହୋଇଥିଲେ। ରାଧିକା ଆପ୍ଟେ। ସାଉଥ୍ ଫିଲ୍ମରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ରାଧିକା ଆପ୍ଟେ ହିନ୍ଦୀ ଚଳଚ୍ଚିତ୍ର ବ୍ୟତୀତ ତାମିଲ, ବଙ୍ଗାଳୀ, ତେଲୁଗୁ ଏବଂ ମାଲାୟାଲମ ଚଳଚ୍ଚିତ୍ରରେ ମଧ୍ୟ କାର୍ଯ୍ୟ କରିଛନ୍ତି। ରାଧିକା 2018ରେ ଅକ୍ଷୟ କୁମାର ସୁପରହିଟ୍ ଫିଲ୍ମ ପେଡ୍ମ୍ୟାନ୍ରେ ନଜର ଆସିଥିଲେ। ରାଧିକା ନିଜେ ସ୍ୱୀକାର କରିଛନ୍ତି ଯେ ସେ ସାଉଥ୍ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚର ଶିକାର ହୋଇଛନ୍ତି। ତାଙ୍କ ଅଭିଜ୍ଞତା ବାଣ୍ଟି ଅଭିନେତ୍ରୀ କହିଛନ୍ତି ଯେ ଜଣେ ଅଭିନେତା ତାଙ୍କୁ ବଲିଉଡ ଫିଲ୍ମ ଅଫର କରିଛନ୍ତି, କିନ୍ତୁ ଏଥିପାଇଁ ଆପୋଷ ବୁଝାମଣା କରାଯାଇଥିଲା। କଲ୍କି କୋଚଲିନ୍। ପ୍ରସିଦ୍ଧ ହିନ୍ଦୀ ସିନେମା ନିର୍ଦ୍ଦେଶକ ଅନୁରାଗ କାଶ୍ୟପଙ୍କ ପୂର୍ବତନ ପତ୍ନୀ ବଲିଉଡ ଅଭିନେତ୍ରୀ କଲ୍କି କୋଚଲିନ୍ ମଧ୍ୟ ସ୍ୱୀକାର କରିଛନ୍ତି ଯେ ସେ ମଧ୍ୟ ତାଙ୍କ କ୍ୟାରିୟର ସମୟରେ କାଷ୍ଟିଂ କାଉଚକୁ ସାମ୍ନା କରିଛନ୍ତି। କଲ୍କି କୋଚଲିନ୍ଙ୍କ ଅନୁଯାୟୀ, ଲୋକମାନେ ଅନୁଭବ କରିଥିଲେ ଯେ ମୁଁ ଭାରତର ନୁହେଁ, ତେଣୁ ସେମାନେ ମୋର ସୁଯୋଗ ନେଇ ମୋତେ ସହଜରେ ଶୋଷଣ କରିଛନ୍ତି। ସୁରଭିନ ଚାୱଲା। ଟିଭିରୁ ବଲିଉଡ ଯାତ୍ରା କରିଥିବା ଅଭିନେତ୍ରୀ ସୁରଭିନ ଚାୱଲା ହିନ୍ଦୀ ସିନେମାର ଅନ୍ୟତମ ସୁନ୍ଦରୀ ଅଭିନେତ୍ରୀ ଅଟନ୍ତି। ସୁରଭିନ ଚାୱଲାଙ୍କୁ ମଧ୍ୟ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚର ଶିକାର ହେବାକୁ ପଡ଼ିଥିଲା। କିନ୍ତୁ ସୁରଭିନଙ୍କ ଅନୁଯାୟୀ ସେ ଆପୋଷ ବୁଝାମଣା କରିବାକୁ ମନା କରିଦେଇଥିଲେ। ଏଲି ଅବ୍ରାମ। ବଲିଉଡର ସୁନ୍ଦର ଅଭିନେତ୍ରୀ ଏଲି ଅବ୍ରାମ ମଧ୍ୟ କାଷ୍ଟିଂ କାଉଚର ଶିକାର ହୋଇଛନ୍ତି। ଏଲି ଅବ୍ରାମଙ୍କ କ୍ୟାରିୟରର ପ୍ରାରମ୍ଭରେ ଦୁଇ ନିର୍ଦ୍ଦେଶକ ତାଙ୍କୁ ଏକାଠି ଶୋଇବାକୁ ସୂଚନା ଦେଇଥିଲେ। ଟିସ୍କା ଚୋପ୍ରା। ଟିସ୍କା ଚୋପ୍ରା ଅନେକ ପ୍ରସିଦ୍ଧ ଟିଭି ଶୋ ଏବଂ ୱେବ୍ ସିରିଜରେ କାମ କରିଛନ୍ତି। ସେ ବର୍ତ୍ତମାନ ଜଣାଶୁଣା ଅଭିନେତ୍ରୀମାନଙ୍କର ତାଲିକାରେ ଅନ୍ତର୍ଭୁକ୍ତ। ତାରେ ଜାମିନ ପରରେ ଇଶାନଙ୍କ ମା ଭୂମିକାରେ ଅଭିନୟ କରି ଟିସ୍କା ଚୋପ୍ରା ପ୍ରସିଦ୍ଧ ହୋଇଥିଲେ। ଏକ ଚଳଚ୍ଚିତ୍ରରେ କାମ କରିବା ପାଇଁ ତାଙ୍କୁ କ୍ୟାରିୟର ଆରମ୍ଭରେ କାଷ୍ଟିଂ କାଉଚର ସାମ୍ନା କରିବାକୁ ପଡ଼ିଥିଲା ବୋଲି ଟିସ୍କା ଖୋଲାଖୋଲି ଭାବେ ସ୍ୱୀକାର କରିଛନ୍ତି।